ଆଜ୍ଞା, ୟାକୁ କଣ ଦେଖୁଛ? ଇଏ ପରା ମୋ ଭାଇ। ଆରେ ମତେ ଦେଖ, ମୁଁ ଗାର୍ଦି, ସେଇ ଗାର୍ଦି। ଆଜ୍ଞା, ଦିନ ଥିଲା ଆପଣ ମାନଙ୍କୁ ଚିକେନ ଆଉ ରୋଲ ଆଉ କଣା ମାଛ ଦେଖାଉଥିଲା। ଆଜି ଗୋଟେ ଏମିତି ଜିନିଷ ଦେଖେଇବି, ଆପଣମାନେ କେବେ ଦେଖିନଥିବେ। ଆଜ୍ଞା ହଁ, ଏଇଟା ମୁଁ ରିଏଲି କହୁଛି, ଆପଣମାନେ କେବେ ଦେଖିନଥିବେ ବା ଖାଇନଥିବେ। ଜିନିଷ ଗୋଟେ ଦେଖେଇବି, ଆପଣମାନେ କେବେ ଦେଖିନଥିବେ। ଓଡ଼ିଶାବାସୀ ଯେତେ ବି ୟୁଟ୍ୟୁବର ଅଛନ୍ତି, ମୁଁ ଚ୍ୟାଲେଞ୍ଜ କରି କହୁଛି, ଆପଣମାନେ ଏଇଭଳିଆ ଜିନିଷ, ନୂଆ ଜିନିଷ ଆପଣମାନେ କେବେ ଦେଖିନଥିବେ। ସେଇଥିପାଇଁ ତ ଆଜ୍ଞା ମୁଁ ସବୁବେଳେ କୁହେ ଗାର୍ଦି, ନୂଆ ଜିନିଷ ଆଉ ନୂଆ ଡାଇଲଗ କୁହେ। ଦେଖିବେ ନୂଆ ଜିନିଷ। ଦେଖନ୍ତୁ ଆଜ୍ଞା, ଆରେ ଜୋରେ ଭାଇ।
ହଁ।
ଦେଖନ୍ତୁ ଆଜ୍ଞା, ଇଏ ହଉଛି ଆମର ଦେଶୀ କାଶୀର ଛେଳି ପୁଣ୍ଟି। ଆପଣମାନେ କେବେ ଦେଖିନଥିବେ ଆଉ ଖାଇ ବି ନଥିବେ। ମୁଁ ଓଡ଼ିଶାବାସୀ ୟୁଟ୍ୟୁବର ମାନଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଏଇଭଳିଆ ଦେଶୀ ଯୁଗାଡ଼େ କେବେ ରୋଷେଇ କରିନଥିବେ ବା ଖାଇନଥିବେ। ଆଜି ମୁଁ ଏଇ ଜଙ୍ଗଲ ଭିତରେ, ନଦୀ ପାହାଡ଼ ଭିତରେ ଏମିତି ଗୋଟେ ଜାଗା ଆସିଛି, ଆପଣମାନେ ସବୁ ମୁଁ ଦେଖେଇବି। ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ମୋ ଭାଇ ସହିତ। ଆମର ଏଇ ଦେଶୀ କାଶୀର ଛେଳି ପୁଣ୍ଟି କେମିତି ନୂଆ ଷ୍ଟାଇଲରେ ରୋଷେଇ କରି ଖିଆ ହଉଛି, ଆପଣମାନେ ଖାଲି ଭିଡ଼ିଓରେ ଅପେକ୍ଷା ଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆମେ ଖାଲି ଭିଡ଼ିଓକୁ ସ୍ପିଡ୍ କରି ବଢ଼ଉଛୁ। ଆଜ୍ଞା, ଏଇ ଯେ ଛେଳି ପୁଣ୍ଟି ଏତେ ବଡ଼ ତାଡ଼ିରେ ଆମେ ତ ଦି ଭାଇ ଏକା ଖାଇଦେବୁ, ସାଙ୍ଗରେ ଭାଇ ବି ଆସିଛି, ଆଉ ଚାରି ଜଣ ହେଇଯିବୁ। କ୍ୟାମେରା ଭାଇ ଗୋଟେ ଭାଇ ଅଛି, କ୍ୟାମେରାମ୍ୟାନ। ତ ଏଇ ସବୁ ଆମେ ତିନି ଜଣ ଖାଇପାରିବୁ ନାହିଁ, ଯେହେତୁ ଆମେ ଚାରି ଜଣ ଆସିଛୁ। ନୂଆ ଷ୍ଟିକ୍, ନୂଆ ଜିନିଷ ଆଉ ନୂଆ ଷ୍ଟାଇଲରେ ରୋଷେଇ କରିବ କାଲି। ଇଏ ସାରା ଏଇଠି କୁସୁମ ଲଗେଇ ଦଉଛି।
ତାଳିଟାର କୁସୁମ ଲଗେଇ ଦଉଛି।
ହଁ, ଇଏ କାଲି ତ ଗାଉଁ ଗାଉଁ, ଆଉ ଆଗରୁ ଗାଉଁ ଗାଉଁ ହଉଛି ନାଇଁ। ତ ସାଙ୍ଗମାନେ, ଆମର ଚୁଲି ବ୍ୟବସ୍ଥା ପୁରା କମ୍ପ୍ଲିଟ। ତ ଦେଖିପାରୁଥିବେ, ଏବେ ଆମର ନିଆଁର ବ୍ୟବସ୍ଥା କରିବା, ଚାଲନ୍ତୁ। ଏଇ ଶୁଖିଲା ପତ୍ର ସାହାଯ୍ୟରେ ଆମେ କିଛି ନିଆଁ ଟେକେଇବା।
ନିଆଁ ଟେକେଇବ।
ଆମର ଏଠି ଗ୍ୟାସ୍ ଫ୍ୟାସ୍ ନାହିଁ, ଆଉ ଗ୍ୟାସ୍ କଥା ଉଠେଇବାର ନାହିଁ। ଗ୍ୟାସ୍ କଥା ଉଠେଇଲେ ସେଟା ମୁଣ୍ଡ ବୁଲେଇ ଦଉଛି। ଯାହା କଲା ତ କଲା ଆଉ।
ଗ୍ୟାସ୍ କିଣି ହବ ନାହିଁ।
ନାଇଁ, ତ ଗ୍ୟାସ୍ କଥା ଉଠଉ ନାହିଁ।
ଉଠେଇବା ନାହିଁ।
ଗ୍ୟାସ୍ କଥା ଉଠେଇ ବୋଲେ ତୁ ନିଜ ଦେ। ମୁଁ ବସିବନି। ନାଇଁ ଜଳେଇ ପାରିଲେ ଏଇଟା ଦେଖୁଛୁ।
ନା, ମୁଁ ଜଳେଇ ଦେବି ନା ଆଉ।
ପକେଇବି। ପକେଇବି ଦେଇପାରେ।
ଗୋଟେ ଗ୍ୟାସ୍ କାଠରେ ପୁରା ଜଳେଇଦେଲି।
ଆଉ ମର୍ଦ ଟୋକାଟା ଗୋଟେ ପାଣି ପକେଇଦେଲା, ସାରା ଗୁଡୁ ଗୁଡୁ ହେଇ ନିଆଁ ଜଳି ପଡିଲା ନାଇଁ?
ହଁ।
ଆଉ ପିଲା ରେଡି, ଆଉ କରେଇ ବସେଇବା।
ବସେଇ ଦେ, ବସେଇ ଦେ।
ଆଁ? ସାମାନ କାଇଁ?
ଆରେ ଅଛି, ଅଛି, ଦେ, ବସେଇ ଦେ, ମୁଁ ମନ୍ତ୍ର କରିଦେଉଛି, ସାଙ୍ଗେ ସାଙ୍ଗେ ନେଇଯିବ।
କରେଇ ବସେଇ ଦେଲେ ଯାଦୁ ମନ୍ତ୍ର ବୁସ୍କିରି।
ବୁସ୍କି ନେଇଯିବ ସିଆଡ଼େ।
ଏବେ ଏମିତି ଗୋଟେ ଯାଦୁ ମନ୍ତ୍ର କରିଦେ।
ହଁ।
ଏଇ ନିଆଁଟାକୁ ପାଣିରେ ମରେଇ ଦେ।
ହଁ।
ଏଇଟା କରେଇଟା ଏଇଠି ଥାଉ, ଯାଦୁ କରିଦେ, ଆପେ ସିଝି ଯାଉ। ପେଟ ଭୋକ ଲାଗିଲାନି, ଖାଇ ଦେଇକି ପଳେଇବା।
କାଇଁ ଆଉ ଅଛି ନା?
ଆଉ ତୁ ତ ଯାଦୁ କରି ଜାଣିଛୁ, କାଇଁ ନିଆଁ ଜଳେଇନୁ? ଏଠି ତ ଏଇ କରେଇରେ ଗୋଟେ ହାତ ଛୁଇଁକିରି ଯାଦୁ କରିଦେବୁ, ଆପେ ସିଝି ଦେଇଛି, ଖାଇ ଦେଇକି ପଳେଇଛୁ।
ଦେଖ, ଯାଦୁ କରିଦେଇ ଦେଖ, ଆପେ
ତୁ ସେ ବାହାଦୁରିଆ ବାହାଦୁରିଆ ଗପ ଆଉ ମାରନା। ଯା ଜିନିଷ ଆଣ ଦେ, କରେଇ ବସେଇଲି।
ବସା, ବସା, ବସା।
ଯା, ସେ ବାହାଦୁରିଆ କଥା ମାର ନାହିଁ। ଜଙ୍ଗଲ ନଦୀ ପାହାଡ଼ରେ ଭୋଜିର ଆୟୋଜନ ଗୋଟେ କରିଥିଲୁ। ଆପଣମାନେ ଜାଣିଥିବେ ଯୋଉ ଆମର ଛେଳି ପୁଣ୍ଟାର ଭୋଜିର ଆୟୋଜନ କରିଥିଲୁ ନଦୀ ଜଙ୍ଗଲ ଭିତରେ। ଆଜ୍ଞା, ଏଠି ବର୍ଷା ପକେଇଲାନି, ବର୍ଷାର ଆରମ୍ଭ କରି ପକେଇଲାନି। ତ ଆମର ସବୁ ଆଜ୍ଞା ଏଠି ପିଆଜ ହଉ, ରସୁଣ ହଉ, ଯେତେ ବି ଛେଚିବା କଥା ସବୁ ଆମର ଗ୍ରାଇଣ୍ଡର ନାହିଁ କି କିଛି ନାହିଁ। ଜଙ୍ଗଲ ପାହାଡ଼ ଭିତରକୁ ଆସିଛୁ ମାନେ ଆମର ନୂଆ ଜିନିଷରେ ମାନେ କିଛି ନୂଆ ଦେଶୀ ଯୁଗାଡ଼ ଆରମ୍ଭ କରିବା। ତ ଗୋଟେ ଜିନିଷ ଦେଖେଇବି ଆଜ୍ଞା, କ୍ୟାମେରାମ୍ୟାନ ଟିକେ ଫୋକସ୍ କର। ଏଇଠି ଆଜ୍ଞା ରସୁଣ ଛେଚା ଆମର ପଲିଥିନରେ ଦେଇକି ଆମର ଏଇଭଳିଆ କରିକି ଏଇ ଯୋଉ ଗ୍ରାଇଣ୍ଡର, ଦେଶୀ ଯୁଗାଡ଼ ଗ୍ରାଇଣ୍ଡର।
ଏଇଟା ହଉଛି ଆମର
ଆମର ଜିନିଷ ଆସିଥିଲା ଆଜ୍ଞା। ଏଇଟା ହଉଛି ଧନିଆ ପତ୍ର। ଆପଣମାନେ ତ କେବେ ଧନିଆ ପତ୍ର ଦେଖିନଥିବେ ବା ଶୁଙ୍ଘି ନଥିବେ। ଏଇଟା ଚିକେନ ଆଉ ମଟନରେ ପକେଇଲେ ଭଲ ବାସ୍ନା ହବ। ଏଇଟା ଏକ ନମ୍ବର ରହିଲା। ଏଇଟା ଆଜ୍ଞା ମୋଟା ଆଉ ଛୋଟ କାକୁଡି, ଏଇଟା କୁହନ୍ତି କାକୁଡି। ଆଉ ଏଇଟା ଆଜ୍ଞା ଦିଟା ଲେମ୍ବୁ, ତିନିଟା କଲେ ବିଜୋଡ଼ ହବ, ସେଇଥିପାଇଁ ସମସ୍ତଙ୍କୁ ଦିଟା ଦିଟା ଆଣା ହେଇଛି। ଆଉ ଏଇଟା ଆଜ୍ଞା ଦେଶୀ କଞ୍ଚା ଲଙ୍କା, ଦେଶୀ କଞ୍ଚା ଲଙ୍କା ଟିକେ ଆଣା ହେଇଛି। ନାଲିଆ ମୁଣା, ନାଲିଆ ମୁଣା ଆପଣମାନେ କେବେ ଦେଖିନଥିବେ, ଏ ଖାଇ ତ ନଥିବେ, ଦେଖିବେ କେମିତି। ଏଇଟା ଆମର ନାଲିଆ ମୁଣା। ଜଙ୍ଗଲ ସାରୁ, ଏଇଟା କିଏ କିଏ ଏଇ ଜଙ୍ଗଲ ସାରୁ କିଏ କିଏ ଦେଖିଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷା ପକେଇଲାନି, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? ଏଇଟା ଆମର ଦେଶୀ ସାରୁ ଜଙ୍ଗଲର। ଆଉ କଣ କଣ ରହିଲା? ଆଉ ସେତିକି। ଆଉ ଗୋଟେ ଜିନିଷ, ଆମର ସୋରିଷ ତେଲ ଗୋଟେ, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଆଣା ହେଇଛି, ଦେଖିପାରୁଥିବେ। ତ ବର୍ଷା ଆଇଲାନି, ଭର୍ତ୍ତି କରିଦେବି ଆଜ୍ଞା। ଯେମିତି ବର୍ଷା ହଉଛି ଦେଖିପାରୁଛ ତ, ଆମେ କୋଉଠି ବସିଛୁ, ବର୍ଷାରେ ପୁରା ଭିଜିଗଲୁ। ଆଉ କଣ କରିବା, ଜଙ୍ଗଲ ଭିତରେ କିଛି ଲୁଚିବା ପାଇଁ ଜିନିଷ ନାହିଁ। ତ ଏଇଠି ଆମର ଗୁମ୍ଫା ଟିକେ ଭାଙ୍ଗିକି ଗୁମ୍ଫା ବନି ଯାଇଥିଲା, ସେ ଗୁମ୍ଫା ଭିତରେ ଆମେ ବସି ଦେଇଛୁ ଦି ଭାଇ।
ଭିତରେ ଆଉ।
ଆଜି ବୋଧେ ଏଇଠି କିଛି ହେଇପାରିବ ନାହିଁ, ସବୁ କାଠ ପତ୍ର ତ ସବୁ ଭିଜେଇ ସାରିଲାଣି।
ଆମର ଚୁଲି ଗୁଡାକ ବସେଇ ଦେବେ।
ଆଜ୍ଞା, ଏଇଟା କରେଇଟା ଦେଖିପାରୁଥିବେ ଆପଣମାନେ, ଏଇଠି ଚୁଲି ଆଉ କାଠ ଟୁଳା ହେଇଛି ଆଜ୍ଞା। ସବୁ ଭିଜେଇ ଦେଲା, ସବୁ ସର୍ବନାଶ ହେଇଗଲା।
କାର ମୁହଁ ଚାହିଁକିନା ପଳେଇ ଆସିଥିଲୁ।
କାହାର ମୁହଁ ଚାହିଁକି ଆସିଲୁ କେଜାଣି। ନା ଜଙ୍ଗଲ ଭିତରେ କିଛି ଲୁଚିବା ପାଇଁ କିଛି ନାହିଁ କି ଚୁଲି ଜଳେଇବା ପାଇଁ କିଛି ବ୍ୟବସ୍ଥା ନାହିଁ, ସବୁ ସର୍ବନାଶ ହେଇଗଲା। ଆଉ ଦେଖିବା ବର୍ଷା କେତେବେଳେ ବନ୍ଦ କରୁଛି, ନହେଲେ ଘରକୁ ଯାଇକି ସେପଟେ ରୋଷେଇ ବାସେଇ କରିକି ସେପଟେ ଦେଖେଇବା। କଣ ଦେଖୁଛ? ଆମକୁ କିଏ ଘରୁ ତଡ଼ିଦେଲା ଭାବୁଛ କି? ଆରେ ଜାଟିଆ ଗୁଡାକୁ ଆମେ ଶଳା ଜଙ୍ଗଲ ଭିତରେ ଭୋଜି କରିବା ପାଇଁ ଆସିଥିଲେ, ହେଲେ ଛତା ଧରି ନାହିଁ। ବର୍ଷା ପ୍ରବଳ ହେଲା, ଦେଖିଲୁ ଗୋଟେ ଗୁମ୍ଫା, ବାଲୁ ଗୁମ୍ଫା, ସେଇଠି ବଇଛୁ ଆଜ୍ଞା। କଣ କରିବୁ ଏ ବର୍ଷା ଜାଟିଆ ଗୁଡା ଆମେ ଆଜ୍ଞା। ବର୍ଷା ତ ଏଇଭଳିଆ ପକେଇଲା, କଣ କାଠ ପତ୍ର ଶୁଖିଥିବ ନା କଣ, କେମିତି ଜଳେଇକି ରାନ୍ଧିକି ଖାଇମୁ? ତ ଦେଖିବା କଣ ପିଲାକୁ ପଚାରିବା, ନହେଲେ ଘରକୁ ପଳେଇବା, ଆଉ କଣ କରିବା।
ମୋର ମାଚିସ୍ ଯାକ ବି ଭିଜେଇ ଦେଲା।
ମାଚିସ୍ ବି ଭିଜେଇ ଦେଲା, ମାଚିସ୍ ବି ଭିଜେଇଲା। ମେନ୍ ଜିନିଷ ଆପଣମାନେ ବିଶ୍ୱାସ କରିବେ, ଚୁଲି ବନେଇଥିଲୁ ଦେଶୀ ଚୁଲି, ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବନା ହେଇଥିଲା, ଚୁଲି ନଷ୍ଟ ହେଇଗଲା। ସେଇଠି କରେଇରେ ପାଣି ଜମା ହେଇଗଲା, କାଠ ଯାହା ଟୁଳା ହେଇଥିଲା ସବୁ ଭିଜେଇ ଦେଲା। କେମିତି ରୋଷେଇ କରିମୁ? ସବୁ ଭିଜେଇ ଦେଲା। ଚାଲ ଚାଲ ଘରକୁ ପଳାଅ, ଚିକେନ ମସଲା ସବୁ ଧରିକିରି ଆସ। ଆମର ଯୋଉ ଚିକେନ ବର୍ଷାରେ ପକା ହେଇଛି, ଦେଖ ପତ୍ର, ଦେଖ ପତ୍ର ଡମ୍ପା ହେଇଛି, ସେଠି ବର୍ଷାରେ ଛାଡି ଦେଇଛୁ। ସେ ଆମର କାଶୀ ପୁଣ୍ଟିରେ ପାଣି ଆଣ୍ଠୁଇ ଜାଡ଼େ ପାଣି କରିଦେଲା ବର୍ଷା, ଆଉ କିସ ହବ? ଆମେ କଣ ଏତେ ବୋକା ଯେ ପିଆଜକୁ ଜୁଡ଼ କରିକି ରୋଷେଇ କରିବା? ଦେଖ ବର୍ଷା ଜୁଡ଼ କରିଦେଲା ଆଜ୍ଞା। ଆମେ ଘରକୁ ପଳେଇମୁ ଭାବୁଛ କି? ଯେତେବେଳେ ବର୍ଷା ବନ୍ଦ ହେଇଗଲା ପଳେଇମୁ ବୋଲି ସମସ୍ତେ ରେଡି ହେଇଯାଇଥିନୁ, ସେତେବେଳେ ଆମର ସୂର୍ଯ୍ୟ ଦେବତା କରା ପାଦ ପକେଇଦେଲା। ତ ଆମର ପିଲାମାନେ ଯେତେ ବି ଭିଜି ଯାଇଥିଲା ସାମାନ, ଦେଖନ୍ତୁ ଆଜି କେମିତି ବି ଶୁଖେଇ ଦେଇଛନ୍ତି। ଦେଖ ପିଆଜ ଦେଖେଇ ଦେଇଥିଲୁ କେମିତି ଭିଜେଇଥିଲା, ସବୁ ଶୁଖେଇ ଦେଇଛନ୍ତି କରାରେ। ମାନିଲେ ନାହିଁ। ଯୋଉ ଜାଗାରେ ଆସିଛୁ ପାଦ ଦେଇଛୁ ମାନେ ରୋଷେଇ କରିକି ପେଟେ ଗାଉଁ ଗାଉଁ କରିଦେଇକି ଯିମୁ। କଥା ମାନୁନାହାନ୍ତି, କଣ କରିବି? ଆଉ ଗୋଟେ ଦେଖନ୍ତୁ ଦୃଶ୍ୟ, କାଠ ଯୋଉ ଭିଜି ଯାଇଥିଲା ଆପଣମାନଙ୍କୁ ଦେଖେଇଥିଲି ନା ନାଇଁ? କାଠ ଶୁଖା ହେଇଛି ପୁଣି କରାରେ। ଆଉ ଆମର ସେଇଠି ସାମାନ ଯେତେ ବି ରୋଷେଇ ସାମାନ ଆମର ଅଣା ହେଇଥିଲା ସବୁ ଭିଜି ଯାଇଥିଲା, ସେଟା ଶୁଖା ହେଇଛି କରାରେ। ଆମର ପିଲା ଯୋଉଠି ପାଦ ପକେଇଛନ୍ତି ସେଇଠି ଲାଷ୍ଟ କରିକି ଯିବେ, ଆଉ ଆର ମାଗିବାର ନାହିଁ। ଚାଲ, ଭିଜି ଯାଇଥିବା କାଠ फिर से आग लगाने से जलता है कि नहीं, चलिए फिर से देखते हैं। ଭିଜି ଯାଇଥିବା କାଠ ପତ୍ରକୁ କେମିତି ଜବରଦସ୍ତ ନିଆଁ ଲଗେଇକି ଜଳା ହଉଛି ଆଜ୍ଞା। ମାଚିସ୍ ବି ଭିଜି ଯାଇଥିଲା, କଣ କଲେ ଜାଣିଛୁ? ସେଇ ଯୋଉ ଆମର ବାଇକ୍ ଷ୍ଟାର୍ଟ କରିକି ସେ ସାଇଲେନ୍ସରକୁ ଗରମ କରିକି ସେଇଠି ତାତିକି ମାଚିସଟାକୁ ଶୁଖେଇ ଦେଇକି ଆମର ନିଆଁ ବ୍ୟବସ୍ଥା କରାହଉଛି। କେତେ ଯେ ବୁଦ୍ଧି ଆମର ପିଲାମାନଙ୍କର, କାଲି ଗାଉଁ ଗାଉଁ କରିମୁ ବୋଲି କାଲି କେତେ ଯେ ବୁଦ୍ଧି କଟଉଛନ୍ତି, ମୁଁ ବି ନିଜେ ଜାଣିପାରୁନି। ବର୍ତ୍ତମାନ ଆଜ୍ଞା ଆମର ଛେଳି ପୁଣ୍ଟି ଆସିଲା। ପ୍ରଥମେ ଆସିଲା ଆମର ଛେଳି ପୁଣ୍ଟି, ତାପରେ ଆମର ଆସିବ ଚେଚା ରସୁଣ, ଚେଚା ରସୁଣ ଆସିଲା। ତାପରେ ଆସିବ ଆମର ଶୁଖିଲା ଲଙ୍କା, ଶୁଖିଲା ଲଙ୍କା। ତାପରେ ଆସିବ ଆମର କଟା ପିଆଜ, କଟା ପିଆଜ ଆସିବ। ଏଠି ଆସିଲା ମିଟ୍ ମସଲା, ଏଠି ଆସିଲା ଆମର ହଳଦୀ, ଆମର ଚିକେନ ମସଲା, ଏଠି ଆସିଲା ଆମର ଗରମ ମସଲା, ଆଉ ଲାଷ୍ଟରେ ଆସିଲା କରି ପାଉଡର। ଏଟା ପକେଇବା କଥା ନୁହଁ, ଯେହେତୁ ଦୋକାନ ବାଲା ଦେଇଛି ପକେଇଦେବା କଥା, ଆଉ କାହିଁ 5 ଟଙ୍କା ଲସ୍ କରିବା, ସେ ପକେଇ ଦେଇଥିବା। ଏବେ ଆସିବ ସୋରିଷ ତେଲ। ଏଇଟା ତ ମୋର ଫେଭରାଇଟ୍ ଆଉ।
ବାର ସୋରିଷ ପିଓର।
ହଁ,
ବାର ପିଓର ବାଲା ସୋରିଷ।
ଏଇ ପିଓର ବାଲା ଫେଭରାଇଟ୍ ମୋର ସୋରିଷ ତେଲ। କାଲି ଗରମ ଭାତ ଥିଲେ ଗାଉଁ ଗାଉଁ କରିକି ଉଡ଼ି ଦେଇଥିଲେ। ଆସିଲା ଗରମ ଭାତରେ ସୋରିଷ ତେଲ, ନାଇଁ ନାଇଁ, ଏ ଛେଳି ପୁଣ୍ଟିରେ ଆସିଲା ସୋରିଷ ତେଲ। ଏବେ ଲୁଣ ଟିକେ ଦେଇଦେବା ଆମେ। ମସଲା ଲୁଣ ଫୁଣ ସରିଲା ପରେ ଆମର ଆସିଲା କଞ୍ଚା ଲେମ୍ବୁ। ନାଇଁ, ଏଇଟା କଞ୍ଚା ଲେମ୍ବୁର ରସ ବାହାରେ ନାହିଁ, ଏଇଟା ଟିକେ ଜଷ୍ଟ ପାଚିଛି। ଆମର ମୁଞ୍ଜି ପଡ଼ିଲେ ବି କିଛି କଥା ନାହିଁ। ତ ତାକୁ ଏଇଭଳିଆ ଚିପିକି ହାଲକା ଟିକେ ଚିପି ଦେବେ, ସବୁ ମୁଞ୍ଜି ବାହାରିଯିବ। ଖାଲି ଜୁଣି ଦେବେ ତ ରସ ଗାଉଁ ଗାଉଁ ବାହାରିବ। ଆଚ୍ଛା, ଆମର ଗୋଟେରେ ଶାନ୍ତି ନାହିଁ, ଆଉ ଦୁଇଟା ପକେଇଦେବା। ପାଖରେ ତିନିଟା ଥିଲେ ତିନିଟା ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ତା ଲେମ୍ବୁ ରସ, ଡାଲଚିନି, ଷ୍ଟାର ଫୁଲ ଆଉ ଗୁଟୁ ମରିଚ ନା କ'ଣ କହନ୍ତି, ହଁ ଯାହା ବି ହଉ, ଗୋଟେ ନାଁ ତ କହିଲେ। ଆଉ ଦେଖ ସେଇଟା ଗୋଟେ ପଡ଼ିଲା। ଏଇଟା ଆଜ୍ଞା ମେନ୍ ଜିନିଷଟା, ଏଇଟା ନ ପକେଇଲେ ଏ ମଟନ କିମ୍ବା ଚିକେନ ସିଝିବ ନାହିଁ। ଯେତିକି ମସଲା ପକେଇବା କଥା, ଯେତିକି ଲୁଣ ମସଲା ତେଲ ପକେଇବା କଥା ସବୁ ପକାଗଲା। ଏବେ ଆମର ରହିଗଲା ତାଡ଼ି। ଚାଲ, ତାର ବ୍ୟବସ୍ଥା ହେଇଗଲା। ଏବେ ଚୁଲିକୁ ନେବା। ମାମା इधर उधर घूमता है, କ୍ୟାମେରାମ୍ୟାନ ଫୋକସ୍ ବସିଲା। ଏବେ ଆମେ ସିଝିବା ପାଇଁ ଅପେକ୍ଷା କରିବା। ଓ ହୋ ହୋ ନା କାନି ନା, ଓ ନା କାନି ନା, ଓ।
ଆଜ୍ଞା, ଏପଟେ ଆମର ସାଲାଡ ବି ରେଡି, ଦେଶୀ କାଶୀର ପୁଣ୍ଟି ରେଡି, ପୁରା ସିଝିକି ପୁରା କତରା ନାକ ହେଇଯାଇଛି। ଏବେ ଆମେ ଟିକେ ଗାଉଁ ଗାଉଁ କରିଦେବା। ଆଉ କ୍ୟାମେରାମ୍ୟାନ ଫୋକସ୍। ତ ସବୁ ରେଡି ହେଇଗଲା, ଟିକେ ଆମେ ଟେଷ୍ଟ କରିବା ନା କଣ କହୁଛୁ?
ହଁ ଭାଇ।
ହଁ, ତୁ ସେଇଟା ଦରିଟା ପକେଇ ପକା କରିବୁ, ମୁଁ ଆଗେ ଟେଷ୍ଟ କରେ। ଆଜନା ବେ ଆଖନା ଡୁଡୁ କଏ। ସାଙ୍ଗମାନେ, ବଢିଆ ଲାଗୁଛି, ପୁରା ସୁପର, ବହୁତ ବଢିଆ ଲାଗୁଛି ମୁଁ। ଆଉ ଆପଣମାନେ ବଲ୍ ହେଇଥିଲେ ବି ଖରାପ ହେଇଥିଲେ ବି ସବୁବେଳେ ଗାର୍ଦି ଠିକ ମାନେ ବଲ୍ ହେଇଛି କୁହ। ଏଇ କାଶୀ ପୁଣ୍ଟି ଆଜି ଯେ ଆମର ପ୍ରୋଗ୍ରାମ ଥିଲା କାଶୀ ପୁଣ୍ଟି, କାଶୀ ପୁଣ୍ଟି କେତେ ଯେ ଭିଟାମିନ୍ ଅଛି ଆପଣମାନେ ଜାଣିନାହାନ୍ତି। ଏଇ କାଶୀ ପୁଣ୍ଟିରେ B12 iron ମାଲ ଅଛି।
ଏଟା କି ମାଇନସ୍ ମାଲ କି ଭାଇ?
ନାଇଁ, ମାଇନସ୍ ମାଲ ନାହିଁ, ଏଇ ଯୋଉ ଭିଟାମିନ୍ ଆଇରନ୍ ମାଲ।
ଆଇରନ୍ ମାଲ।
ବାସ୍, ସେଇ ଆଇରନ୍ ମାଲ ଭରପୁର ଏଇଠି ଅଛି।
ଆଚ୍ଛା।
ଆଉ ସବୁବେଳେ କାଶୀ ବଏଲର ମାଂସ ଖାଇଲେ କିଛି ହେବ ନାହିଁ। ତା କାଶୀ ପୁଣ୍ଟି ଯୋଉ 2 ନମ୍ବର ମାଲ ଅଛି, ଆପଣ ମାନେ କେବେ ଦେଖିନଥିବେ ବା ଖାଇ ନଥିବେ, ସେଟା ଦିଶେ ନାହିଁ ଆଜ୍ଞା, ଭିଟାମିନ୍ ଦିଶେ ନାହିଁ, ସେ ଭିତରେ ଭିଟାମିନ୍ ବଢି ଚାଲିବ।
ଦେହରେ?
ହଁ, ଭିଟାମିନ୍ ଦେହରେ ବଢି ଚାଲିବ। ତମେ ଖାଲି ଏଇଭଳିଆ ଜିନିଷ ଖାଲି ଗାଉଁ ଗାଉଁ କରି ହଁ, ଗାଉଁ ଗାଉଁ କରିବା ଦରକାର।
ଖାଲି କାଶୀ ପୁଣ୍ଟା ଖାଇବେ।
ଚାଲନ୍ତୁ, ବେଶୀ ବକର ବକର କରିବିନି। ବର୍ଷା ହେଲା, ପବନ ହେଲା, ବହୁତ ହେଲା, ରେଡି ଏବଂ ପେଟରେ ପକେଇଦେବି।
ହଁ ଭାଇ,
ଚାଲ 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 ଚାଲ।